ଆପଣଙ୍କର ପୁରା ଅଣାକାର ଧାମ ଆପଣ ନେଇକି ଆସିଛନ୍ତି। ତେଣୁ ଏ ଅଣାକାର ଧାମରୁ ଆମେ ଆସିକି ପହଞ୍ଚିକି ପୃଥିବୀ ପୃଷ୍ଠକୁ ଆସିଛୁ। ମୁଁ ଜନ୍ମ ହେଇନି ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ, ମୋର ଜନ୍ମ ହୋଇଛି ମୁଁ ଆଶୀର୍ବାଦ ନେବା ପାଇଁ। କାରଣ ମା ବୋଲି ଯାର ନାମ, ମହୁ ଠାରୁ ମିଠା ପ୍ରେମ, ନେଇପାରେ ନାହିଁ ଯମ, ମା ନାମ ଅନ୍ୟତମ। ତେଣୁ ତୁମର ଭାଷା, ତୁମର ଶିକ୍ଷଣତା ପୁରୁଷ ଜନସାଧାରଣଙ୍କ ମନରେ ଏପରି ଏକ ଭାବ ସୃଷ୍ଟି କରେ, ଅବନତ ମସ୍ତକରେ ମା ମୋର, ଜନନୀ ମୋର କହି ତୃପ୍ତ ହୁଅନ୍ତି, ସାର୍ଥ ହୁଅନ୍ତି। ତୁମେ ହିଁ ତୁମେ ନାରୀ, ତୁମେ ହିଁ ମା, ତୁମେ ହିଁ ଜନନୀ। ଜୟ ମା ବାରଭୁଜାଙ୍କର, ଜୟ ମା ବାରଭୁଜାଙ୍କର, ଜୟ ମା ବାରଭୁଜାଙ୍କର। ଭକ୍ତ ବତ୍ସଳ ଭଗବାନ, ଦିଗଜ କମଳ ଲୋଚନ, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ମୋର ଭକତ ମୋ ଶରୀର, ମୁଇଁ ତାର ପ୍ରାଣେଶ୍ୱର। ଭକତ ମନରେ ରହିଛି, ଭାବରେ ସେଇ ବାନ୍ଧି ଅଛି। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ତେଣୁ ସବୁବେଳ ପାଇଁ ଭକ୍ତ ଭଗବାନ ଏଇ ଶରୀରରେ ଅଛନ୍ତି।
ଭକ୍ତର ଅଧୀନ ଭଗବାନ ହେଇଯାନ୍ତି। ସେମିତି ଭକ୍ତ ହୁଅ, ତୁମ ଅଧୀନରେ ଭଗବାନ ହେଇଯିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆତ୍ମାର ପ୍ରଗତିରେ ଭକ୍ତି, ଭକ୍ତିକି ଏକତ୍ରିତ କଲେ ଭକ୍ତ। ସବୁଦିନ ଯିଏ ଚରଣରେ ସ୍ପର୍ଶ କରିବାକୁ ଭଲ ପାଆନ୍ତି, ସିଏ ହେଉଛନ୍ତି ଭକ୍ତ। ଆପଣ ଭକ୍ତ ବି ହନୁମାନ ଥିଲେ, ଭକ୍ତ ମଧ୍ୟ ଲକ୍ଷ୍ମଣ ଥିଲେ। ମା ସୀତାଙ୍କର ନୋଥି ଦେଖିପାରିନଥିଲେ କିଏ କହିଲେ? ତାଙ୍କ ଦିଅର ଲକ୍ଷ୍ମଣ। ଭକ୍ତ ତାକୁ କୁହନ୍ତି ଯିଏ ଚରଣ ଦେଖି ଦେଖିକି ଚରଣାର ବିନ୍ଦୁରେ ଶରଣାପନ୍ନ ହୁଅନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଗୋଟିଏ କଥା, ସେଇ ଗୋଟିଏ କଥା ମୁଁ କହିବି, ଗୋଟିଏ ଏକ୍ସରସାଇଜ ସମସ୍ତେ ପରିବାରରେ କୁହନ୍ତୁ, କେବଳ ମୁଣ୍ଡିଆ ମାରିବା। ଆପଣଙ୍କ ପିଲାକୁ କେବଳ ମୁଣ୍ଡିଆ ମରା ଶିଖାନ୍ତୁ, ଦେଖିବେ ସେ ଜୀବନ ସାରା ଭିତରେ ଆପଣଙ୍କ ବୁଢ଼ା ଆସିବ, ମୁଣ୍ଡ ସହିତ ମୁଣ୍ଡ ଲଢ଼େଇବନି। ଆଉ ମଞ୍ଚରେ ବସାଇବା ପାଇଁ ଚେଷ୍ଟା କରିବେ, ସେ ମନ୍ତ୍ରୀ ହେବ। ରାଜା ହେଉଛି ଯିଏ ରୋଡ଼ରେ ଯାଉଛି। ତେଣୁ ଚୌକିରେ ବସିବା ପାଇଁ ଯେଉଁ ପାଠ ପଢ଼ାଉଛନ୍ତି, ସେଇଟା ଚୌକିଦାର। କିନ୍ତୁ ଜମିରେ ଆମେ ପଢ଼ଉନେ, ସେ କିନ୍ତୁ ଜମିଦାର। ମୁଁ କହୁନି ଆପଣ ଶିକ୍ଷିତ କରାନ୍ତୁନି, ଶିକ୍ଷିତ କରାନ୍ତୁ, କିନ୍ତୁ ଏତେ ଡିଗ୍ରୀ ବଢ଼େଇ ଦିଅନ୍ତୁନି, ସୂର୍ଯ୍ୟଙ୍କ ଡିଗ୍ରୀ ବଢ଼ିଲା ଭଳିଆ ବଢ଼ିଯିବ, ଆଉ ଏସି କାମ କରିବନି। ବୁଝିଲା ଲୋକକୁ ସହଜ, ନ ବୁଝିଲା ଲୋକକୁ ବୋଝ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା।